Good morning to everyone and Jay Jagannath. So guys, ବର୍ତ୍ତମାନ ଆକ୍ଚୁଆଲି 7ଟା ବି ହେଇଗଲାଣି ଆଣ୍ଡ ଏବେ ଆମର ହୋଟେଲରେ ଚେକ୍ଆଉଟ୍ ବି ହେଇଗଲାଣି। ସୋ ଏବେ ବର୍ତ୍ତମାନ ଆମେ ପୁଣି ଆଉଥରେ ଯିବୁ ସମୁଦ୍ର ପାଖକୁ। ସମୁଦ୍ରକୁ ଯେଉଁମାନେ ଦର୍ଶନ ବି, ସମୁଦ୍ର ପାଖରେ ଆମେ ଟୋଟାଲ୍ ଯାଇନୁ ଏପର୍ଯ୍ୟନ୍ତ। ସୋ କାଲିଠୁ ଆସିଲୁଣୁ ଆଣ୍ଡ କେବଳ ଜଗାଙ୍କ ଦର୍ଶନ ହେଇଛି। ସୋ ଏବେ ସମୁଦ୍ରରେ ବି ମଜାମସ୍ତି ହେବ। ତ ଆପଣମାନେ ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ସୋ ଚାଲନ୍ତୁ। ବହୁତ ହି ବଢ଼ିଆ ଭ୍ୟୁ ଲାଗୁଛି ଆଣ୍ଡ ସେଇଠି ମାଙ୍କଡ଼ ଗୁଡ଼ା ଥିଲେ, ବହୁତ ହି ବଢ଼ିଆ ଲାଗୁଛି। ଇଏ ଥିଲା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ରୁମ୍ସ ଆଣ୍ଡ ଗୋଟେ ବେଷ୍ଟ ମିରର। ସୋ ମୋତେ ମିରର ବହୁତ ପସନ୍ଦ, ତ ସେଇପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଇଏ ଥିଲା ସୁଇଟ୍ ରୁମ୍ସ। ବର୍ତ୍ତମାନ ବାହାରିଲୁ ଆମେ ସମୁଦ୍ର ପାଖକୁ, ତ ଚାଲନ୍ତୁ। ଏବେ ବାହାରିଗଲୁ ହୋଟେଲରୁ। ସୋ ଏବେ ବର୍ତ୍ତମାନ ସମୁଦ୍ର ପାଖକୁ ଯିବାର ଅଛି। ହୋଟେଲ ଥିଲା କୃଷ୍ଣ ସମୁଦ୍ର। ଏବେ ବର୍ତ୍ତମାନ ଆସି ସମୁଦ୍ର ପାଖରେ ଅଛି। ଆମେ ସମୁଦ୍ର ପାଖରେ ସକାଳୁ ଆସିବାର ଶୀତ ବହୁତ ଶୀତ ଲାଗୁଛି, ତ ଗାଧୋଇ ପାଧେଇ ଆସିକି ପଳେଇ ଯାଇଛି। ଆଣ୍ଡ ଜଷ୍ଟ ଟିକେ ଖାଲି ସମୁଦ୍ରର ଟିକେ ମାନେ ଇଏ କରିଦେବି, ପାଣି ଟଚ୍ କରିଦେଇକି ପୁଣି ପଳେଇବି ମନ୍ଦିର ପାଖକୁ। ତାପରେ କିଣାକିଣି କରିବାର ଅଛି ଲକ୍ଷ୍ମୀ ପାଇଁ, ଘର ଲୋକ ପାଇଁ। ସୋ ମୁଁ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି ଭ୍ୟୁ ସମୁଦ୍ରର। ତ ଆପଣମାନେ ଜାଣିଛନ୍ତି ପୁରୀର ଭ୍ୟୁ ବହୁତ ବଢ଼ିଆ ଲାଗେ। ଏଠି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡ୍ରେସ୍ ବିକ୍ରି ହେଉଛି ଆଣ୍ଡ ଏଠି ସବୁ ଫୁଡ଼୍ ସବୁ ଅଛି। ଆଉ କ'ଣ ଏଇଠି ହେଉଛି ଆମ ଓଡ଼ିଶାର ସମୁଦ୍ର କୂଳ। ସୋ ବିଶ୍ୱାସ କରନ୍ତୁ, ବଢ଼ିଆ ଲାଗୁଛି। ସୋ ଆଉ କ'ଣ ଏଇଠି ଅଛି? ସନଲାଇଟ୍। ଛୋଟବେଳ କଥା ମନେ ପଡ଼ିଯାଉଛି ଏ ଘୋଡ଼ା ଉପରେ ଦେଖିଲା ପରେ। ଘୋଡ଼ା ଉପରେ, ଏ ଓଟ ଉପରେ ବସିବି ବୋଲି ବହୁତ ବହୁତ ଗାଳି ଶୁଣେ, ବହୁତ ଡରେ ମୋତେ ଆକ୍ଚୁଆଲି। ମୁଁ ଡରେ ଆକ୍ଚୁଆଲି। ସିଏ କିନ୍ତୁ କହିବେ ବସିବା ପାଇଁ, ମୁଁ ଜମା ବସେନି, ଏଇଥିପାଇଁ କାଳେ ପକେଇଦେବ। ତ ସେଇଥିପାଇଁ ମୋତେ ଏ ଓଟକୁ ଦେଖିଲା ପରେ ଆଜି ମନେ ପଡ଼ିଯାଉଛି ଛୋଟବେଳ କଥା। ଆଣ୍ଡ ବହୁତ କିଛି ମେମୋରେବଲ୍ ଅଛି ପୁରୀ ଆସିବାର। ଛୋଟ ଥିଲି ତ ବହୁତ କିଛି ମେମୋରେବଲ୍ ଅଛି ଏଠିକି ଆସିବା ବେଳେ। ଆଣ୍ଡ ମର୍ଣ୍ଣିଂର ସନଲାଇଟ୍ ବହୁତ ହି ବଢ଼ିଆ ଲାଗୁଛି, ବେଷ୍ଟ ଲାଗୁଛି ଆକ୍ଚୁଆଲି। ୱାଓ, ସମୁଦ୍ର ମୋ ପାଖକୁ ଆସିଲା, ଦୌଡ଼ି ଯିବାର ଅଛି। ପୁଣି ଆଉଥରେ ସେଦିନ ଆରଥର ଭଳିଆ ପୁଣି ମୋର ପ୍ୟାଣ୍ଟ ନଷ୍ଟ ହେଇଯିବ। ବର୍ତ୍ତମାନ ଏବେ ସମୁଦ୍ର ବି ବୁଲାବୁଲି ସରିଯାଇଛି ଆଣ୍ଡ ଏବେ ମନ୍ଦିର ପାଖକୁ ଯିବାର ଅଛି। ଆଣ୍ଡ ମନ୍ଦିର ସେଠି କ'ଣ କ'ଣ କିଣାକିଣି କରିବାର ଅଛି। ମନ୍ଦିର ଭିତରକୁ ଯିବାର ନାହିଁ, ସେଇ ତାଙ୍କ ଦୁଆର ଦେଇକି ମୁଁ ଯାଇକି ଘରକୁ ବାହାରିବି। ଏବେ ବର୍ତ୍ତମାନ ମୁଁ ଅଛି ବାବାଙ୍କ ପାଖରେ, I mean Jagannath ମନ୍ଦିର ପାଖରେ। ଏଇଠି କାଳିଆଙ୍କୁ ବିଦାୟ ନେଉଛି। ସୋ ଦେଖାଯାଉ ଆଗକୁ ପୁଣି ଆସି କୋଉଥିରେ ଆସିବି। ସୋ ଏବେ କାଳିଆ ଦର୍ଶନ ବି ସରି, ଏଇଠି ହିଁ ମୁଣ୍ଡିଆ ମାରିକି ପଳେଇଛୁ। ଆଣ୍ଡ ୟେସ୍, ଏଇଠି କେତେ ଭିଡ଼ ଅଛନ୍ତି। ସୋ
କୋଉଠି ରଖିକି ବାନ୍ଧିଛୁ କେମିତି ଏକାଳେ କେତେ?
ଏ ତଳେ ବି ଲାଗିଛି ପିତ୍ତଳ ନା? ଆଚ୍ଛା, ଇଏ ହେଉଛି ବଡ଼ ବାଡ଼ି। ସୋ ଗାଇସ୍, ଏବେ ପଖାଳ ଭାତ, କଲରା ଭଜା ଆଣ୍ଡ ବାଇଗଣ ଭଜା। ତ ଏବେ ଖାଇବି ଆଣ୍ଡ ଶୋଇବି ଶାନ୍ତି। ଆଣ୍ଡ ତୁ ଖାଇବୁ ମୋ ସହିତ ଗୁଗଲୁ? ସୋ ଗାଇସ୍, ବର୍ତ୍ତମାନ ଆସିକି ଏବେ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିକି ଆଣ୍ଡ ଟିକେ ରେଷ୍ଟ କରିକି ଶୋଇକି ଏବେ ଉଠିଲି। ଆଣ୍ଡ ମୋ ସହିତ ମୋ ଗୁଗୁ ଅଛି। ଗୁଗୁ ବି ବର୍ତ୍ତମାନ ଏବେ ଆସିକି ଟୋଟାଲ୍ ଭଲ ଲାଗିଲାନି। ଗୁଗୁ ଆସି ମୋ ପାଖରେ ବସିଯାଇଛି ନା ଗୁଗୁ? ଗୁଗୁ ମନ ଦୁଃଖ କରୁଛି ଯେ କାହିଁକି ମୋତେ କହିକି ଯାଇନଥିଲେ। ତ ସେଇଥିପାଇଁ ଗୁଗୁ ପୁରା ମନ ଦୁଃଖରେ ହିଁ ପୁରା ସ୍ୟାଡ୍ ହେଇଯାଇଛି ନା ଗୁଗୁ? So it's okay. So ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ଆଉ କ'ଣ ବେଶୀ କିଛି କହିବି ଆପଣମାନଙ୍କୁ। ସୋ ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, so do like, share and subscribe ଜମା ଭୁଲିବେନି। And thank you so much for watching my vlogs. Take care all of you and Jay Jagannath.